ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, କିନ୍ତୁ ଶିବାଳୟକୁ ବୋଲବମ୍ ଭକ୍ତଙ୍କୁ ମନା। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଶୈବପୀଠରେ ଜଳଲାଗି ଉପରେ କଟକଣା ଲାଗିଛି। ତେଣୁ ଶିବାଳୟରେ ଗହଳ ଚହଳ ଦେଖାଯାଉ ନାହିଁ କି ଭକ୍ତଙ୍କ ବୋଲବମ୍ ଡାକ ନାହିଁ। ବୋଲବମ୍ ଭକ୍ତଙ୍କ ଅନୁପସ୍ଥିତି ଯୋଗୁଁ ଶ୍ରୀ ଲିଙ୍ଗରାଜ ମନ୍ଦିର ସମେତ ଏକାମ୍ର କ୍ଷେତ୍ର, ପୁରୀ ଲୋକନାଥ ମନ୍ଦିର, କପିଳାସର ଚନ୍ଦ୍ରଶେଖର ମନ୍ଦିର, ଆଠଗଡ଼ର ଧବଳେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, ସମ୍ବଲପୁରର ହୁମାସ୍ଥିତ ବିମଳେଶ୍ୱର ଆଦି ମନ୍ଦିର ଖାଁ ଖାଁ ଲାଗୁଛି। ସେହିପରି ଆଖଣ୍ଡଳମଣିଙ୍କ ପୀଠରେ ମନ୍ଦିର ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ପୀଠ ନିକଟରେ ଥିବା ସମସ୍ତ ନଦୀଘାଟ ଓ ପୁଷ୍କରିଣୀରେ ଯେପରି କୌଣସି ଶ୍ରଦ୍ଧାଳୁ ଜଳଭାର ନ ଉଠାଇବେ, ସେଥିପାଇଁ ପୀଠରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ଯେତେବେଳେ ପୂର୍ବ ବର୍ଷ ଏହି ସମୟରେ ଆମେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଲାଇଭ୍ କରିଥାଉ, ଗହଳି ଚହଳି ଲାଗିଥାଏ, ବୋଲବମ୍ ଭକ୍ତଙ୍କର ସମାଗମ ସେଠି ବ୍ୟାପକ ମାତ୍ରାରେ ଥାଏ। ଆଜି କେହି ଜଣେ ବି ନାହାନ୍ତି କଟକଣା ପାଇଁ।
ନିଶ୍ଚିତ ଭାବରେ ମନୋଜ, କାନ୍ଧରେ ଥାଏ କାଉଡ଼ିଆଙ୍କ କାନ୍ଧରେ ଥାଏ ପାଣି ଭାର ଥାଏ, ପାଟିରେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ସହିତ ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଲିଙ୍ଗରାଜ ମନ୍ଦିର ପରିସର। କିନ୍ତୁ ଆଜି ଟିକେ ଚିତ୍ର ଭିନ୍ନ ରହିଛି। ଆପଣ ଯେମିତି କହୁଥିଲେ, କୋଭିଡ-19ର ଗାଇଡଲାଇନ୍ ସବୁ କିଛିକୁ ବନ୍ଦ କରିଦେଇଛି, ଅର୍ଥାତ୍ ଭଗବାନ ଭକ୍ତ ଭିତରେ ଗୋଟେ ପାଚେରୀ ସଦୃଶ ରହିଛି କୋଭିଡ-19ର ଗାଇଡଲାଇନ୍। ଯେମିତି ଆପଣ ଦେଖିଥିଲେ ଯେ କୌଣସି ଜାଗାରେ, ଓଡ଼ିଶା ରାଜ୍ୟର କୌଣସି ଜାଗାରେ କାଉଡ଼ିଆମାନେ ଜଳଲାଗି କରିପାରିବେ ନାହିଁ ବୋଲି ଏସ୍ଆର୍ସି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ବର୍ତ୍ତମାନ ଆମେ ଅଛୁ ଲିଙ୍ଗରାଜ ପରିସର ମନ୍ଦିର ସମ୍ମୁଖରେ ଅଛୁ, ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ମନ୍ଦିର ସୁପରଭାଇଜର ଅଛନ୍ତି, ସିଧାସଳଖ ଟିକେ ଆଲୋଚନା କରିବା। ଗୋଟେ କଥା ରହୁଛି, ଭକ୍ତ ଭଗବାନ ଭିତରେ ବର୍ତ୍ତମାନ ପାଚେରୀ ହେଇଛି କୋଭିଡ-19, ମନ୍ଦିର ପୁରା ଖାଁ ଖାଁ ରହିଛି, କାଉଡ଼ିଆ ବି ନାହାନ୍ତି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର।
ଆମର ରାଜ୍ୟ ସରକାରଙ୍କର କୋଭିଡ-19 ଆକ୍ଟକୁ ଆଖି ରଖି ଏହା ବନ୍ଦ କରାଯାଇଛି। ତାପରେ ଏହା ନିଷ୍ପତ୍ତି ବି ହୁଏତ ଓଡ଼ିଶାବାସୀମାନଙ୍କ ପାଇଁ କି ସମସ୍ତଙ୍କ ପାଇଁ ଭଲ ହେଇପାରେ, କାହିଁକିନା ଯେଉଁ ଭଳିଆ ଭାବରେ କରୋନା ବର୍ତ୍ତମାନ ମହାମାରୀ ମାତିଛି, ତା ବି ବହୁତ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ହେଲାଣି। ଆଉ ଆଜିକା ଦିନରେ ଏଠି ବୋଲବମ୍ ହର ହର ବମ୍ ଶୁଭିବା କଥା, ହର ହର ମହାଦେବ ଶୁଭିବା କଥା, କିନ୍ତୁ ଆଜି ପରିସର ଚାରିପଟ ଖାଁ ଖାଁ ଲାଗୁଛି। ଆଉ ସେଥିପାଇଁ ବୋଲବମ୍ ଭକ୍ତମାନଙ୍କୁ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଯିବା ମନା କରାଯାଇଛି।
ଗୋଟେ ବଡ଼ କଥା ରହୁଛି, କେବଳ ଯେ ଲିଙ୍ଗରାଜ ମନ୍ଦିର, ରାଜ୍ୟରେ ଥିବା ସମସ୍ତ ଶୈବପୀଠକୁ ବାରଣ କରାଯାଇଛି। ଆଉ ବୋଧେ ଇତିହାସ ପ୍ରଥମ ଥର ପାଇଁ ଆପଣ ମଧ୍ୟ ଆଜି ଟିକେ କେମିତି ଅନୁଭବ କରୁଛନ୍ତି? ଯେହେତୁ ଭକ୍ତ ନାହାନ୍ତି, କାଉଡ଼ିଆ ନାହାନ୍ତି, ଆପଣ ଉପସ୍ଥିତ ଯଦି ରହିଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି?
ନିଶ୍ଚିତ ଗୋଟେ ଜିନିଷ କୁହାଯାଏ, ଭକ୍ତର ଭଗବାନ, ଭଗବାନ ସଦାବେଳେ ଚାହାନ୍ତି ଭକ୍ତମାନେ ତାଙ୍କ ପାଖକୁ ଆସନ୍ତୁ ଆଉ ତାଙ୍କର ଗୁହାରି, ମାନେ ଏଇ ଯେଉଁ କାଉଡ଼ିଆ ମାନେ ତାଙ୍କର ନିଜ ନିଜ ମାନସିକ ରଖିକି ଆସନ୍ତି ମନ୍ଦିରକୁ, ଆଉ ଏଇ ମାନସିକ ବି ନିଶ୍ଚିତ ପୂରଣ ହୁଏ। ଆଜି ବହୁତ ଖାଁ ଖାଁ ଲାଗୁଛି, ବହୁତ ବି ମଧ୍ୟ ଦୁଃଖ ବି ଲାଗୁଛି ଯେତିକି, ଆଉ ସେତିକି ଭୟଭୀତ ହେଇକି ଓଡ଼ିଶା ଅଛି, ଯେଉଁଟାକି କରୋନା ମହାମାରୀ ବାତୁଛି।
ଗୋଟେ ବଡ଼ କଥା କୁହାଯାଏ, ଶ୍ରାବଣ ମାସକୁ ପୁଣ୍ୟ ମାସ କୁହାଯାଏ ଏବଂ କୁହାଯାଏ ଶିବ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ଜଳାଭିଷେକ କଲେ, ଅର୍ଥାତ୍ ଶିବ ଜଳ ଏବଂ ବେଲପତ୍ର ଅର୍ପଣ କରେ ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ ବୋଲି ରହିଛି ପ୍ରଥା। ଆକ୍ଚୁଆଲି ଶ୍ରାବଣ ମାସରେ କ'ଣ ରହିଛି ପରମ୍ପରା?
ଶ୍ରାବଣ ମାସରେ ଯେଉଁମାନେ ସବୁ ପ୍ରଭୁଙ୍କ ଉପରେ ପାଣି ଢାଳନ୍ତି, ବହୁତ ଦୂରରୁ ଦୂରରୁ ଆଣି ଚାଲିକି ଆସି ତାଙ୍କ ମାନସିକ ମନ ରଖି ଆଣିକି ଢାଳନ୍ତି, ସେ ମାନସିକ ନିଶ୍ଚୟ ପୂରଣ ହୁଏ। ଆଉ ଏ ଶ୍ରାବଣ ମାସରେ ଗୋଟେ ଜିନିଷ, ଶିବ ଯେଉଁଟା କୁହନ୍ତି, ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ପ୍ରଭୁଙ୍କୁ ପୂଜା କରାଯାଏ।
କେତେ ଭକ୍ତଙ୍କ ସମାଗମ ହୋଇଥାଏ?
ଏଠି ପ୍ରଥମ ପାଳିରେ ମିନିମମ୍ 50,000 ଟୁ ଲକ୍ଷ ଭିତରେ ହୋଇଥାଏ। ଏମିତି ହେଲା ବେଳକୁ ବହୁତ ଭକ୍ତ ହେଇଯାନ୍ତି। କିନ୍ତୁ ଏଇ ଯେଉଁ କରୋନା ମହାମାରୀ ସକାଶେ ବର୍ତ୍ତମାନ ଆମେ ବି ସେବାୟତ ମାନେ କହୁଛୁ, ଆଜ୍ଞା ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମନ ସିଧାସଳଖ ଯେମିତି ଶୁଣୁଥିଲେ, ମନ୍ଦିର ସୁପରଭାଇଜର ମଧ୍ୟ ସେଇ କଥା କହୁଛନ୍ତି, କୋଭିଡ-19 ଗାଇଡଲାଇନକୁ ମାନିବାକୁ ପଡ଼ିବ। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭକ୍ତି ଭାବ ଭିତରେ ଯଦିଓ କରୋନା ଟିକେ ବର୍ତ୍ତମାନ ବାଧାକୁ ସୃଷ୍ଟି ହେଇଛି ଏବଂ ଏହା ମଧ୍ୟ ଆମେ ଲିଙ୍ଗରାଜ ପାଖରେ ପ୍ରାର୍ଥନା କରିବା ତୁରନ୍ତ ଏହି ମହାମାରୀ ଅପସରି ଯାଉ ଏବଂ ସବୁକିଛି ଠିକଠାକ ହେଇଯାଉ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ଅମିୟରଞ୍ଜନ ସିଂ ସୂଚନା ଦେଉଥିଲେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏଇ ଦିନ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଗହଳି ଚହଳି ଲାଗି ରହିଥାଏ। କାଉଡ଼ିଆମାନେ କାନ୍ଧରେ ପାଣି ଭାର ଧରି ଆସିଥାନ୍ତି ଜଳଲାଗି କରିବା ପାଇଁ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଏସବୁରେ ରୋକ ଲାଗିଛି ଏବଂ କେହି ଯେଭଳି ନ ଆସିବେ, କୌଣସି ସେଭଳି ପରିସ୍ଥିତି ସୃଷ୍ଟି ନ ହେବ, କେହି ନିୟମକୁ ନ ଭାଙ୍ଗିବେ, ସେଥିପାଇଁ ବ୍ୟାପକ ପୋଲିସ ମଧ୍ୟ ମନ୍ଦିର ଆଗରେ ମୁତୟନ ହୋଇଛନ୍ତି ଏବଂ ରାଜ୍ୟର ପ୍ରାୟ ସମସ୍ତ ଶିବ ମନ୍ଦିରରେ ଏହି ଚିତ୍ର ଦେଖିବାକୁ ମିଳିଛି।